କଥାରେ ଅଛି, ଚାଷୀ ହସିଲେ ଦେଶ ହସିବ। କିନ୍ତୁ ଆଜି ସେଇ ଚାଷୀ ଗୁମୁରି ଗୁମୁରି କାନ୍ଦୁଛି। ତାର କାନ୍ଦ ଶୁଣିବା ପାଇଁ କେହି ନାହିଁ। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ। ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିଜୁ କେବିକେ ଯୋଜନାରେ ପାଞ୍ଚଟି ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ପ୍ରତିଟି ପ୍ରକଳ୍ପ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ଅଟକଳ କରାଯାଇ କାମ ଆରମ୍ଭ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, 2 ବର୍ଷ ବିତିଯାଇଥିଲେ ମଧ୍ୟ ଏହି ପ୍ରକଳ୍ପଗୁଡ଼ିକ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରିନାହିଁ। ଏହି ପ୍ରକଳ୍ପଗୁଡ଼ିକ ପାଖ ପାତାଳୀ ନଦୀରୁ ପାଣି ସଂଗ୍ରହ କରି ସମସ୍ତ ଚାଷ ଜମିକୁ ପାଣି ଯୋଗାଇ ଦେବାର ବନ୍ଦୋବସ୍ତ କରାଯାଇଛି, ଯାହାଫଳରେ ଚାଷୀ ତାର ଚାଷ ଜମିରେ ପାଣି ପାଇବା ସହିତ ଉନ୍ନତ ମୂଳର ଚାଷ କାର୍ଯ୍ୟ କରିପାରିବ ବୋଲି ଆଶା ବାନ୍ଧି ରଖିଥିଲା। କିନ୍ତୁ ସବୁ ଆଶା ଆଶାରେ ରହିଗଲା। ନା ପ୍ରକଳ୍ପ କାର୍ଯ୍ୟକାରୀ ହେଲା, ନା ଚାଷୀ ତା ଚାଷ ଜମିକୁ ପାଣି ପାଇପାରିଲା। ଜିଲ୍ଲା ପ୍ରଶାସନ ଚାଷୀଙ୍କ ଦୁଃଖ ବୁଝିବା ସହିତ ଏହିସବୁ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ପାଇଁ ଚାଷୀମାନଙ୍କ ତରଫରୁ ଦାବି କରାଯାଉଛି। Bureau report, Omkar TV.